ବ୍ରହ୍ମପୁରରେ ଆଜିଲିଟି 3.0ର ଉଦ୍ଘାଟନ, ଏକ ବହୁବିଧ ଶିଶୁ ଚିକିତ୍ସା କେନ୍ଦ୍ର। ଏକ ବହୁବିଧ ଶିଶୁ ଚିକିତ୍ସା କେନ୍ଦ୍ର ବ୍ରହ୍ମପୁରର ଗାନ୍ଧୀନଗର ପ୍ରଥମ ଲେନ୍ରେ ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ର ଡକ୍ଟର ପ୍ରୀତି ସ୍ନିଗ୍ଧା ସେନାପତି ଏବଂ ଡକ୍ଟର ପ୍ରବୀର କୁମାର ସେନାପତିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି। ଜଣେ ବୃତ୍ତିଗତ ଚିକିତ୍ସା ବିଶେଷଜ୍ଞ ଦମ୍ପତି, ଯାହାଙ୍କର 13 ବର୍ଷର ଅଭିଜ୍ଞତା ରହିଛି ଏବଂ ଯାହାଙ୍କ ତତ୍ତ୍ୱାବଧାନରେ ଗତ 13 ବର୍ଷ ଧରି ଭୁବନେଶ୍ୱରରେ ଦୁଇଟି ଉତ୍କର୍ଷ କେନ୍ଦ୍ର କାର୍ଯ୍ୟ କରିଆସୁଛି। ଏହି କେନ୍ଦ୍ରରେ ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କୁ ସେନ୍ସରି ଇଣ୍ଟିଗ୍ରେସନ୍, ଆବରଣ ଚିକିତ୍ସା, ସ୍ପିଚ୍ ଥେରାପି, ସ୍ୱତନ୍ତ୍ର ଶିକ୍ଷା, ADL, ଦୈନିକ ଜୀବନଯାପନ କାର୍ଯ୍ୟକଳାପ ତାଲିମ ଇତ୍ୟାଦି ସେବା ପ୍ରଦାନ କରାଯିବ। ବ୍ରହ୍ମପୁରର ମାନ୍ୟବର ବିଧାୟକ ଶ୍ରୀ କେ ଅନିଲ କୁମାର ଉଦ୍ଘାଟନ ପାଇଁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଓଲଟପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ତାଲିମ ଓ ଗବେଷଣା ପ୍ରତିଷ୍ଠାନର ବୃତ୍ତିଗତ ଚିକିତ୍ସା ବିଭାଗର ମୁଖ୍ୟ ଡକ୍ଟର ଅନୁରୂପା ସେନାପତି, ପ୍ରଫେସର ଡକ୍ଟର ରବି ଶତପଥୀ, ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ, ରୋଲାଣ୍ଡସ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷା ଶ୍ରୀମତୀ ଜାମୁଲା ଜୟଲକ୍ଷ୍ମୀ ଏବଂ ନିର୍ଦ୍ଦେଶିକା ଡକ୍ଟର ଶ୍ରୁତି ଜାମୁଲା ଏବଂ ବ୍ରହ୍ମପୁର ସ୍ୱାସ୍ଥ୍ୟ ସଦନର ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୁମାର କୋଟା ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ଅନିଲ କୁମାର ଏହି ବ୍ୟାଧିଗୁଡ଼ିକର ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଦୟା ଓ ଯତ୍ନର ସହିତ ଏହି ସମସ୍ୟାର ସମାଧାନ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ପଦକ୍ଷେପ ନେବାକୁ ଆହ୍ୱାନ କରିଥିଲେ। ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଏପରି ଉତ୍କର୍ଷ କେନ୍ଦ୍ର ପ୍ରଦାନ କରିଥିବା ପାଇଁ ସେ ପ୍ରତିଷ୍ଠାତା ଡକ୍ଟର ପ୍ରୀତି ଓ ଡକ୍ଟର ପ୍ରବୀରଙ୍କୁ ଧନ୍ୟବାଦ ଜଣାଇଥିଲେ। ଡକ୍ଟର ଅନୁରୂପା ଅତି କମ୍ ବୟସରୁ, 1 ବର୍ଷ ବୟସରୁ ଆରମ୍ଭ କରି ସେନ୍ସୋରି ଥେରାପିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ, ଯାହାଦ୍ୱାରା ଏହି ଚିକିତ୍ସା ହିତାଧିକାରୀମାନଙ୍କୁ ସର୍ବାଧିକ ଲାଭ ମିଳିପାରିବ। ଡକ୍ଟର ରବି ଶତପଥୀ ଏହି ପିଲାମାନଙ୍କର ସାମଗ୍ରିକ ଯତ୍ନ ପାଇଁ ଏପରି କେନ୍ଦ୍ରର ଅଭାବ ଉପରେ ଚିନ୍ତା ପ୍ରକଟ କରିଥିଲେ ଏବଂ ଭବିଷ୍ୟତ ବିଷୟରେ ଆଶାବାଦୀ ଥିଲେ ଯେ ଯୁବ ବୃତ୍ତିଗତ ଚିକିତ୍ସକମାନେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସେମାନଙ୍କର ସେବା ପ୍ରଦାନ କରିବାକୁ ଆଗେଇ ଆସିବେ। ଡକ୍ଟର କୋଟା ମତ ଦେଇଥିଲେ ଯେ ସମୟୋଚିତ ଏବଂ ବହୁମୁଖୀ ହସ୍ତକ୍ଷେପ ଦ୍ୱାରା ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କୁ ଧୀରେ ଧୀରେ ସାମାଜିକ ମୁଖ୍ୟଧାରାରେ ସାମିଲ କରାଯିବ। ଶ୍ରୀମତୀ ଜୟଲକ୍ଷ୍ମୀ ଏବଂ ଡକ୍ଟର ଶ୍ରୁତି ଦକ୍ଷିଣ ଓଡ଼ିଶାର ଲୋକମାନଙ୍କୁ ଏହି ମହାନ କାର୍ଯ୍ୟ ମାଧ୍ୟମରେ ଚିନ୍ତା କରିବା ପାଇଁ ପ୍ରତିଷ୍ଠାତାମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଇଥିଲେ। ପ୍ରତିଷ୍ଠାତା ଯୁଗଳ ଡକ୍ଟର ପ୍ରୀତି ଏବଂ ଡକ୍ଟର ପ୍ରବୀର ଆଲୋକପାତ କରିଥିଲେ ଯେ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜଅର୍ଡ଼ର ସମେତ ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କଠାରେ ପ୍ରାରମ୍ଭିକ ଲକ୍ଷଣ ପ୍ରାୟତଃ ଜୀବନର ପ୍ରଥମ 2 ବର୍ଷରେ ଦେଖାଦିଏ। ଲକ୍ଷ୍ମଣ ଏବଂ ଲକ୍ଷଣ ଭିନ୍ନ ଭିନ୍ନ ଥିଲେ ମଧ୍ୟ କିଛି ପ୍ରାରମ୍ଭିକ ନାଲି ପତାକାଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ, ଯଥା ସାମାଜିକ ଯୋଗାଯୋଗ, ସୀମିତ ଆଖି ସମ୍ପର୍କ, ଡାକିଲେ ପ୍ରତିକ୍ରିୟା ନଦେବା, ବିଳମ୍ବରେ କଥାବାର୍ତ୍ତା, ଇଙ୍ଗିତ କରିବା କିମ୍ବା ହାତ ହଲାଇବା ଭଳି ଇଙ୍ଗିତର କମ୍ ବ୍ୟବହାର, ଆଚରଣଗତ ପୁନରାବୃତ୍ତି ଗତିବିଧି ଯେପରିକି ହାତ ହଲାଇବା କିମ୍ବା ଦୋଳାୟମାନ କରିବା, ଅସାଧାରଣ ଖେଳ, ଖେଳନା ସଜାଡ଼ିବା, ନିତ୍ୟକର୍ମର ଦୃଢ଼ ଆବଶ୍ୟକତା, ସମ୍ବେଦନଶୀଳ ଶବ୍ଦ, ଆଲୋକ, ଗଠନ କିମ୍ବା ସ୍ପର୍ଶ ପ୍ରତି ଅତ୍ୟଧିକ କିମ୍ବା କମ୍ ପ୍ରତିକ୍ରିୟା, ବିକାଶମୂଳକ ପ୍ରାରମ୍ଭିକ ପ୍ରଗତି ପରେ କଥାବାର୍ତ୍ତା କିମ୍ବା ସାମାଜିକ ଦକ୍ଷତାରେ ହ୍ରାସ। ସମସ୍ତ ପିଲା ପ୍ରତ୍ୟେକ ଲକ୍ଷଣ ଦେଖାଇବେ ନାହିଁ, କିନ୍ତୁ ସେମାନଙ୍କୁ ଶୀଘ୍ର ଚିହ୍ନିବା ଓ ବୃତ୍ତିଗତ ପରାମର୍ଶ ଦେବା ଏକ ବଡ଼ ପାର୍ଥକ୍ୟ ଆଣିପାରେ। ଡକ୍ଟର ପ୍ରୀତି ଏବଂ ଡକ୍ଟର ପ୍ରବୀର ଆତ୍ମବିଶ୍ୱାସ ପ୍ରକାଶ କରି କହିଥିଲେ ଯେ ଆଜିବିଲିଟି 3.0 କେବଳ ଏକ ଥେରାପି କେନ୍ଦ୍ର ନୁହେଁ, ଏହା ଏକ ନିରାପଦ, ଆରୋଗ୍ୟକାରୀ ସ୍ଥାନ ଯେଉଁଠାରେ ବିଜ୍ଞାନ କରୁଣାକୁ ପୂରଣ କରେ। ସେମାନଙ୍କର ଲକ୍ଷ୍ୟ ହେଉଛି ପ୍ରଭାବଶାଳୀ ଚିକିତ୍ସା, ବ୍ୟକ୍ତିଗତ ଯତ୍ନ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ଦିଗରେ ଏକ ଅନବରତ ଯାତ୍ରା, ଯେଉଁଥିରେ ପିଲାମାନଙ୍କୁ ସଶକ୍ତ କରିବା। ସେମାନେ ମତବ୍ୟକ୍ତ କରିଥିଲେ ଯେ ନୂତନ ଭାବେ ଆରମ୍ଭ ହୋଇଥିବା କେନ୍ଦ୍ର ଶାରୀରିକ, ମାନସିକ ଏବଂ ଭାବପ୍ରବଣ ସୁସ୍ଥତା ପାଇଁ ଆଧୁନିକ କୌଶଳ ଭଳି ଉନ୍ନତ ଚିକିତ୍ସା ଅଭ୍ୟାସ ଉପରେ ଧ୍ୟାନ ଦେବା, ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଏବଂ ସାମଗ୍ରିକ ଚିକିତ୍ସା, ଯାହା ଦୀର୍ଘକାଳୀନ ଆରୋଗ୍ୟ ପାଇଁ ବିଜ୍ଞାନ ଏବଂ ସହାନୁଭୂତିକୁ ଏକୀକୃତ କରିବ। ଆଜିବିଲିଟି 3.0 ଥେରାପି ସେଣ୍ଟର ସ୍ୱତନ୍ତ୍ର ଚିକିତ୍ସା, ରୋଗୀ କେନ୍ଦ୍ରିକ ଯତ୍ନ ଏବଂ ଅଭିନବ ପୁନର୍ବାସ ଅଭ୍ୟାସ ମାଧ୍ୟମରେ ଜୀବନକୁ ଉନ୍ନତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜିଲିଟି 3.0 ଶୁଭାରମ୍ଭ ସହିତ ଗୁଣାତ୍ମକ ଯତ୍ନକୁ ସମାଜର ନାନା ବର୍ଗର ଲୋକଙ୍କ ପାଖକୁ ପହଞ୍ଚାଯାଇପାରିବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଲୋକମାନେ ସମ୍ମାନିତ ବ୍ୟକ୍ତିବିଶେଷ, ସ୍ୱାସ୍ଥ୍ୟସେବା ବୃତ୍ତିଗତ ଚିକିତ୍ସକ ଏବଂ ଶୁଭେଚ୍ଛୁଙ୍କ ସମେତ ଏମ୍କେସିଜି ମେଡ଼ିକାଲ କଲେଜର ଛାତି ବିଭାଗ ମୁଖ୍ୟ ଡାକ୍ତର ପ୍ରିୟଙ୍କା ଦାସ, ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀଧର ମୂର୍ତ୍ତି, ବ୍ରହ୍ମପୁର ସିଟି ହସ୍ପିଟାଲର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅଲେଖ ପ୍ରଧାନ, ଡିପିଏସ୍ ସ୍କୁଲ ଅଧ୍ୟକ୍ଷ ଶ୍ରୀ ବୈକୁଣ୍ଠ ନାଥ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରିଦର୍ଶକମାନେ ଆହୁରି ମଧ୍ୟ ଆଶା କରିଥିଲେ ଯେ ବିଶେଷଜ୍ଞ ଚିକିତ୍ସକଙ୍କ ଏକ ଉତ୍ସର୍ଗୀକୃତ ଦଳ ଏବଂ ଅତ୍ୟାଧୁନିକ ସୁବିଧା ସହିତ ଆଜିଲିଟି 3.0 ଥେରାପି ସେଣ୍ଟର ନିଶ୍ଚିତ ଭାବରେ ଏହି ଅଞ୍ଚଳରେ
ହେଉଛି ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ସ୍ୱାସ୍ଥ୍ୟ ସଦନରେ ହରମୋନ ରୋଗ ବିଶେଷଜ୍ଞ ରୂପେ ନିୟୋଜିତ ଅଛି। ଆଜି ଏଇ ଯେଉଁ ଆପଣଙ୍କର ଆଜିଲିଟି 3.0 ସେଣ୍ଟରଟି ଉନ୍ମୋଚନ ହେଇଛି, ସେଥିପାଇଁ ଡକ୍ଟର ପ୍ରୀତି ଏବଂ ଡକ୍ଟର ପ୍ରବୀରଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଆମର ବହୁ ଦିନର ମାନେ ତାଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିଥିଲା, ତାକୁ ସମ୍ମାନ ଦେଇ ଆଜି ସେଣ୍ଟରଟି ଖୋଲାଯାଇଛି। କାହିଁକି ମାନେ ଯେଉଁ ମାନସିକ ରୂପେ ଯେଉଁ ଭିନ୍ନକ୍ଷମ ପିଲାମାନେ ରହିଛନ୍ତି, ତାଙ୍କୁ କେମିତି ଆମେ ସ୍ୱାବଲମ୍ବୀ କରିପାରିବା, ତାଙ୍କୁ କେମିତି ଆମେ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିପାରିବା, ସେଇଟା ନିଶ୍ଚୟ ରୂପେ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେହି ପ୍ରୟାସରେ ଡକ୍ଟର ପ୍ରୀତି ଏବଂ ପ୍ରବୀର ଉଭୟ ବିଗତ 13 ବର୍ଷ ଧରି ତାଙ୍କର ଅଭିଜ୍ଞତା ରହିଛି। ଭୁବନେଶ୍ୱରରେ ଦୁଇଟି ସେଣ୍ଟର ମଧ୍ୟ ରହିଛି। ଆମ ଅନୁରୋଧକୁ ରକ୍ଷା କରି ଏଇଠି ସେଣ୍ଟରଟା ଖୋଲିଛନ୍ତି। ତାଙ୍କୁ ନିଶ୍ଚୟ ଆମ ସମଗ୍ର ବ୍ରହ୍ମପୁରବାସୀଙ୍କ ତରଫରୁ ଧନ୍ୟବାଦ ଦେବାକୁ ଚାହିଁବି।
ଅନେକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଛୁଆମାନଙ୍କ ପାଇଁ, ବଟ୍ ଏଇଟା କ'ଣ ଡିଫରେଣ୍ଟ ଲାଗୁଛି ସାର୍?
ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଉଛି ନା, ସେମାନଙ୍କର ଗୋଟେ ଯେଉଁ ହୋଲସମ୍ ଯେଉଁ ଇମ୍ପ୍ରୁଭମେଣ୍ଟ କୁହାଯାଏ, ଯେଉଁ ତାଙ୍କର ମାନେ ମାନସିକ ହଉ, ତାଙ୍କର ମୌଖିକ ହଉ, ତା ଛଡ଼ା ଦୈନିକ କାର୍ଯ୍ୟକଳାପ ସେମାନେ କେମିତି ନିଜେ କରିପାରିବେ, ତାହା ପାଇଁ ଯେଉଁ ଚିକିତ୍ସାଟେ ସାଧାରଣତଃ ପିଲାମାନେ ଅନ୍ୟ ଅନ୍ୟ ସେଣ୍ଟରକୁ ଯାଇ ଗ୍ରହଣ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ଛାତରେ ଆପଣ ଏସବୁ ଚିକିତ୍ସା ପାଇପାରିବେ। ଏଠି ବି କିଛିଟା ଆମର ସେଣ୍ଟର ରହିଛି, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ଆହୁରି ପିଲାଙ୍କର ଚାହିଦା ରହିଛି। ତେଣୁ ଦକ୍ଷ ଲୋକ ଯଦି ଆସନ୍ତି, ଆମେ ଗୋଟେ ଭଲ ଧରଣର ସେବାଟି ଯେମିତି ସୁଲଭ ଦରରେ ପାଇପାରିବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଭାବୁଛି ନିଶ୍ଚୟ ରୂପେ ସେଥିରେ ଆମେ ସଫଳ ହେବୁ।
ପରିଚୟ ଦିଅନ୍ତୁ।
ଡକ୍ଟର ପ୍ରୀତି ସ୍ନିଗ୍ଧା ପଣ୍ଡା, ଫାଉଣ୍ଡର ଆଜିଲିଟି ରିହାବ କେୟାର। ଆଜିଲିଟି ଯେତେବେଳେ 11 ବର୍ଷ ପୂର୍ବରୁ ତିଆରି ହେଇଥିଲା, ସେତେବେଳେ ଗୋଟେ ମୋଟୋ ନେଇକି ଆମେ ଆସିଥିଲୁ ଯେ ସ୍ପେଶାଲ ନିଡ୍ ଚିଲଡ୍ରେନକୁ ଆମେ ସର୍ଭିସ୍ ଦେବୁ। Special need in the sense ଯେଉଁମାନେ ମେଣ୍ଟାଲି, ଫିଜିକାଲି ଡିଜାବଲ୍ ଅଛନ୍ତି, ଆଉ କମନ୍ ଟର୍ମରେ ଯେମିତି ସାର୍ ଆପଣଙ୍କୁ କହିଲେ, ଅଟିଜିମ୍, ADHD, learning disabilities, CP, ଏଇସବୁ କେସେସ୍ ମାନଙ୍କୁ। ତ ଆମେ ଏଇଟା ଯେଉଁଟା ବ୍ରହ୍ମପୁରରେ ହେଇଛି, ତ ଏଇଟା ଆମେ ମଲ୍ଟି ଡିସିପ୍ଲିନାରୀ ହିସାବରେ କରିବାକୁ ଚାହୁଁଛୁ। ଗୋଟିଏ ଛାତ ତଳେ ଆପଣଙ୍କୁ ସବୁ ପ୍ରକାର ସର୍ଭିସ୍ ମିଳିବ: occupational therapy, sensory integration therapy, speech and special education। କମ୍ ସମୟରେ, କମ୍ ପଇସାରେ। ଆପଣ ରେଗୁଲାର ବେସିସ୍ରେ ଥେରାପିର ଆବଶ୍ୟକତା ନାହିଁ। ଆପଣଙ୍କୁ ଯେତିକି ବଜେଟ୍ ଫ୍ରେଣ୍ଡଲିରେ ଆମେ ସେଇ ଥେରାପି ସର୍ଭିସ୍ ଏଇଠି ଦେବାକୁ ଚାହୁଁଛୁ। ତ ସେ that is our main motto.
In future କୋଉଠି କୋଉଠି କରିବାର ପ୍ଲାନ୍ ଅଛି?
ଯଦି ଭଗବାନଙ୍କର ଆଶୀର୍ବାଦ ରହିବ, ତାହେଲେ ଅଦର ସିଟି ଯଦି ରିକ୍ୱାୟାର କରିବେ, ଦେନ୍ ଆମେ ଆମର ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ଚାହିଁବୁ।
ବ୍ରହ୍ମପୁର ପିପୁଲ୍ସ ପାଇଁ କ'ଣ କହିବେ?
ବ୍ରହ୍ମପୁରର ମାନେ ସମ୍ପର୍କ ଆମର ବହୁତ ପୁରୁଣା। ତ ଆମ ପାଖରେ ବହୁତ ବ୍ରହ୍ମପୁରର କେସେସ୍ ମାନେ ଯାଆନ୍ତି। ତ ଯେମିତି ତାଙ୍କର ଅସୁବିଧା ହୁଏ ରହିବା ପାଇଁ, ତାଙ୍କର ଖର୍ଚ୍ଚ ବଢ଼େ, ତ ସେଇଥିପାଇଁ ତାଙ୍କମାନଙ୍କର ଇଚ୍ଛା ପାଇଁ ଆମେ ଏଇଠିକି ଆସିଲୁ କି ଯେ ତାଙ୍କ ଜାଗାରେ ଆସିକି ସର୍ଭିସ୍ ଦେବୁ ବୋଲି। ବ୍ରହ୍ମପୁର ମାନେ ବାସୀମାନେ ବହୁତ
ଏଇଟା ଓଡ଼ିଶାରେ କେତେଟା ବ୍ରାଞ୍ଚ? କୋଉ ବ୍ରାଞ୍ଚ?
ଏଇଟା 3 ନମ୍ବର ବ୍ରାଞ୍ଚ ଓଡ଼ିଶା।
Thank you. Inauguration ଅଛି, କ'ଣ କହିବେ?
ଏଜିଲିଟି 3.0 ଗୋଟେ ନୂଆ କନସେପ୍ଟ ନେଇକି ଆମେ ବ୍ରହ୍ମପୁରକୁ ଆସିଛୁ। ଆମେ ଅଲରେଡ଼ି 11 ଇୟର୍ସ ହେଲା ରନ୍ କରୁଛୁ ଆମର ଦୁଇଟା ସ୍ପେଶାଲ ନିଡ୍ ଚିଲଡ୍ରେନଙ୍କ ପାଇଁ ସେଣ୍ଟର ଭୁବନେଶ୍ୱର ସକ୍ସେସଫୁଲି। ତ ଆମେ ଦେଖିଲୁ ଯେ ବ୍ରହ୍ମପୁର ବହୁତ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି। ତ ରିହାବିଲିଟେସନ୍ ଯେହେତୁ ଗୋଟେ ଲଙ୍ଗର ପ୍ରୋସେସ୍, ସେମାନେ ଘର ଭଡ଼ା ରହିବା, ବାହାରେ ରହିକି ଆମ ପାଖରେ ଥେରାପି କରିବା, ତ ସବୁବେଳେ ସମସ୍ତଙ୍କୁ ସେ ସିଚୁଏସନ୍ଟା ପରମିଟ୍ କରୁନି, ଯାହାଦ୍ୱାରା ଆମେ ବି ସର୍ଭିସଟା ପ୍ରପରଲି ଡେଲିଭର କରିପାରୁନୁ। ତ ଆମେ one of the oldest clinic ହିସାବରେ ଆଉ ଏକ୍ସପିରିଏନ୍ସ ଇନ୍ this field, ଆମେ ଭାବିଲୁ ଯେ ସେଇ ସର୍ଭିସଟାକୁ ବ୍ରହ୍ମପୁରରେ ଓପେନ୍ କରିବୁ। ତ ବ୍ରହ୍ମପୁରରେ ଆମେ ଆସିଛୁ ସେ କନସେପ୍ଟଟା ନେଇକି। ଏଇଟା ଗୋଟେ ପେଡ଼ିଆଟ୍ରିକ୍ ରିହାବିଲିଟେସନ୍ ସେଣ୍ଟର, ଯେଉଁଠିକି ମେନଲି ମାନସିକ ଅନଗ୍ରସର ପିଲାଙ୍କର ଟ୍ରିଟମେଣ୍ଟ ହୁଏ। Physical and sensory, motor and sensory ବହୁତ ଡିଫିକଲ୍ଟିଜ୍ ପିଲାମାନେ, ତ ଯେଉଁମାନେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର ଅଣ୍ଡରରେ ଆସୁଛନ୍ତି, କମନ୍ ଟର୍ମ ଆମେ ମାନେ ଲୋକମାନେ ଜାଣିଥିବେ ଅଟିଜମ୍, ADHD, sensory processing, କଥା କହିପାରୁନି, ହାଇପର ଆକ୍ଟିଭ୍ ହେଉଛି, ଏଇ ଟାଇପ୍ର ପିଲାଙ୍କର ଟ୍ରିଟମେଣ୍ଟ ପାଇଁ ଏଇ ଜାଗାରେ ଆମେ ଆରମ୍ଭ କରିଛୁ।
ପ୍ୟାରେଣ୍ଟସ୍ କେମିତି ଜାଣିବେ, କ'ଣ କହିବେ ସାର୍?
ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କହିବି, ପ୍ୟାରେଣ୍ଟସ୍ ମାନେ ନିଶ୍ଚୟ ଦେଖନ୍ତୁ, ଗୋଟେ ବାପା ମା ହିସାବରେ ସବକନସିୟସ୍ ମାଇଣ୍ଡରେ ଲାଗୁଥାଏ ଯେ ମୋ ଛୁଆଟା ପ୍ରପରଲି ଏଜ୍ ହିସାବରେ ଡେଭଲପ୍ ହେଇପାରୁନି। କିନ୍ତୁ ଲୋକଙ୍କର ଗୋଟେ କନସେପ୍ଟ ସାଇକୋଲୋଜିକାଲି ଥାଏ ଯେ ନାଇଁ, ଛୁଆଟା ବଡ଼ ହେଲେ ସବୁ ଠିକ୍ ହେଇଯିବ। ବଟ୍ ଯେମିତି ମୁଁ ଆଗରୁ ବି ବହୁତ ଜଣଙ୍କୁ କହିସାରିଲିଣି ଯେ ଡକ୍ଟରଙ୍କ ପାଖକୁ ଯେତେବେଳେ, ପିଡ଼ିଆଟ୍ରିସିଆନଙ୍କ ପାଖକୁ ସ୍ପେଶାଲି ଗୋଟେ ପିଲା ଇମ୍ୟୁନାଇଜେସନ୍ ପାଇଁ ଯାଉଛି, ତାକୁ ଧରାଯାଉ 12 ମାସ ହେଲା, 14 ମାସ ହେଲା, 16 ମାସ ହେଲା, ତ ପିଡ଼ିଆଟ୍ରିସିଆନଙ୍କର ଡ୍ୟୁଟି ବି ସେଇଟା ପଚାରି, ଆଜ୍ଞା, 15 ମାସ ହେଲାଣି, ପିଲାଟା ଏଇ ଟାଇମ୍ରେ ଗୋଟେ ୱାର୍ଡ଼ କହିବା କଥା, କହିଲାଣି ନା ନାହିଁ, ଆଇ କଣ୍ଟାକ୍ଟ ଦେଉଛି ନା ନାହିଁ, କି ସମୟ ଦେଇକି ଯଦି ଦେଖିଦିଅନ୍ତେ ବା ପ୍ୟାରେଣ୍ଟସ୍ ଯଦି ନିଜର ନିଡ୍ଟାକୁ କୁହନ୍ତେ, ଆର୍ଲି ଡିଟେକ୍ସନ୍ ହେଇକି ଯେତେ ଜଲ୍ଦି ପିଲା ଆମ ପାଖକୁ ଆସିବେ, ଆମେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ଆମ ପାଇଁ ବହୁତ ଇଜି ହେବ।
ପେସେଣ୍ଟମାନଙ୍କ ପାଇଁ କ'ଣ କହିବେ?
ପେସେଣ୍ଟମାନଙ୍କ ପାଇଁ କହିବି ଯେ ଆମେ ତ ବେଷ୍ଟ ସର୍ଭିସ୍ ଦେବା ପାଇଁ ଆସିଛୁ ଆଉ ଏଇଟା ଯେହେତୁ ଗୋଟେ ଏମ୍ପାଥି ଗ୍ରାଉଣ୍ଡ ସର୍ଭିସ୍ ସହିତ ଆମେ ପିଲାଙ୍କୁ ପୁରା ପର୍ସନାଲାଇଜ୍ ଟଚ୍ ଦେବୁ। ତ ପିଲାମାନେ ଆସିଲା ପରେ ଡେଫିନେଟଲି ଆମେ ଏସ୍ୟୋର୍ କରୁଛୁ ଯେ କମ୍ ସମୟରେ ସେମାନେ ଭଲରେ ଟ୍ରିଟମେଣ୍ଟ ପାଇକି ଏଠୁ ଯିବେ।
Thank you so much.